ନମସ୍କାର ପ୍ରିୟ ବନ୍ଧୁ, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ମଳୟ କୁମାର ବାଗ, ଆପଣମାନଙ୍କର ପ୍ରିୟ ଭାଇ, ଆପଣମାନଙ୍କୁ ଶୁଭ ସନ୍ଧ୍ୟା ଜଣାଉଛି। ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତ ଜନସାଧାରଣଙ୍କୁ ଆମେ ନମସ୍କାର ଜଣାଉଅଛୁ। ସମାଜରେ ବଞ୍ଚୁଥିବା ବେଳେ ବିଭିନ୍ନ ଦୁଃଖ, କଷ୍ଟ, ସମସ୍ୟା ଏବଂ ଯନ୍ତ୍ରଣା ପ୍ରତିଟି ମଣିଷ ଏବଂ ପ୍ରତିଟି ପରିବାରକୁ ଆସେ। ତଥାପି ଆମେ ସଂଘର୍ଷ ଜାରି ରଖିକି ଯଦି ଆଗକୁ ବଢ଼ିବା ଆଉ ତାର ସଲ୍ୟୁସନ୍ ଖୋଜିକି ନିଜର ପରିବାର ପୁଣି ଆଖପାଖ ସାହି ପଡ଼ିଶାର ସୁବିଧା ଅସୁବିଧା ବୁଝିବା, ତାହେଲେ ଆମେ ଏକ ସମାଜସେବୀ ବା ଏକ ପରିବାରର ମୁଖ୍ୟ ଭାବରେ ପରିଚିତ ହୋଇପାରିବା। ଆଜି ସମାଜରେ ଅନେକ ଦଳିତ, ଶୋଷିତ ଏବଂ ନିଷ୍ପେଷିତ ଲୋକ ଅଛନ୍ତି। ଆଉ ବର୍ତ୍ତମାନର କରୋନା ପରିସ୍ଥିତିରେ ଆମେ ଯେତେ ଜାଗା ବୁଲିଅଛୁଁ, ଦେଖୁଛୁଁ ଯେ ଅନେକ ଗରିବ ଲୋକମାନେ ଅଭାବ ଏବଂ ଅସୁବିଧାରେ ନିଜର ଦିନ କାଟୁଅଛନ୍ତି। ତାଙ୍କର ଦୁଃଖ ସୁଖ ବୁଝିବା ପାଇଁ କେହି ନାହାନ୍ତି। ଅନେକ ଲୋକ ସରକାରୀ ସାହାଯ୍ୟରୁ ମଧ୍ୟ ବଞ୍ଚିତ ଅଛନ୍ତି। Social worker Balangir YouTube channel ଯେତେବେଳେ ବୁଲିକି ଲୋକଙ୍କର ଦୁଃଖ ସୁଖ ଦେଖୁଛି, ସେହି ସମୟରେ ଅନେକ ଦୁଃଖୀ ପରିବାରକୁ ମଧ୍ୟ ସେ ମାନେ ତାଙ୍କର ପାଖକୁ ପହଞ୍ଚିଛି, ଯେଉଁମାନେ କି ବିକଳାଙ୍ଗ, ଯେଉଁମାନେ କି ମସ୍ତିଷ୍କ ବିକୃତି, ଯେଉଁମାନେ କି ରୋଗରେ ପୀଡ଼ିତ, ଯେଉଁମାନେ କି ଜନ୍ମରୁ ଚାଲିପାରୁନାହାନ୍ତି। ଏଇଭଳିଆ ଅନେକ ପୁଅ ଝିଅମାନଙ୍କୁ ବା ବଡ଼ ଲୋକମାନଙ୍କୁ ସେ ମାନେ ଦେଖିଅଛି। ତାଙ୍କର ଅସୁବିଧା ସୁବିଧା ଏବଂ ଦୁଃଖ ଏବଂ କରୁଣ କାହାଣୀ ଶୁଣିଲେ ଆପଣଙ୍କର ହୃଦୟ ମଧ୍ୟ ବିଗଳିତ ହୋଇଯିବ। ଆମେ ଗୋଟେ ନା ଦୁଇଟା ଭିଡ଼ିଓ ଛାଡ଼ିଛୁଁ social worker Balangir YouTube channel କିମ୍ବା ଗୁଗଲକୁ ଯାଇକି ଆପଣ ଖୋଲିବେ ଏବଂ ଦେଖିପାରିବେ। ବଲାଙ୍ଗୀରର ଇଚ୍ଛାପଡ଼ାର ଜଣେ ବ୍ୟକ୍ତିଙ୍କର ଭିଡ଼ିଓ ମଧ୍ୟ ଆମେ ଛାଡ଼ିଛୁଁ। ତାଙ୍କର ଅଜା ତାଙ୍କର ନାତିଙ୍କୁ ଗୋଟେ ସାଇକେଲରେ ସେ ବୁଲାଉଅଛନ୍ତି। 10 ବର୍ଷର ବାଳକ, ଦେଖିବାକୁ ଅତି ସୁନ୍ଦର, କିନ୍ତୁ ସେ ଚାଲିପାରୁନାହିଁ। ତାଙ୍କର ବାପା ମା ସକାଳ ହେଲେ ଲେବର କାମ କରିଯାଉଅଛନ୍ତି ଏବଂ ଯାହା ବି ପାଉଅଛନ୍ତି, ଛୁଆର ପ୍ରତି ମାସରେ ମେଡ଼ିସିନ ଖର୍ଚ୍ଚ 5000 ପର୍ଯ୍ୟନ୍ତ ଲାଗୁଛି ବୋଲିକି କହୁଅଛନ୍ତି। ସେଇ 5000 କାହିଁକି ଲାଗୁଅଛି? ତାଙ୍କୁ ଆମର ଗୋଟେ ମାର୍କି ଟାଇପ୍ର ଗୋଟେ ରୋଗ ଅଛି ସେ ଛୋଟ ଛୁଆଙ୍କୁ ବୋଲିକି ସେ କହୁଥିଲେ। ତ ପ୍ରିୟ ବନ୍ଧୁମାନେ, 4-5 ହଜାର ଟଙ୍କାର ମେଡ଼ିସିନ ଯଦି ସେ ଖର୍ଚ୍ଚ କରିବେ ସେ ଛୋଟ ଛୁଆ ନାଁରେ, ତାହେଲେ ତାଙ୍କର ପରିବାରରେ ଆଉ ବଞ୍ଚୁଛି ପଇସା କ'ଣ? ଖାଇବେ କେମିତି? ଚଳିବେ କେମିତି? ଏଇ ପ୍ରକାରର ଅନେକ ଲୋକମାନଙ୍କର ସମସ୍ୟା ଏଇ କରୋନା ସମୟରେ ଆହୁରି ସମସ୍ୟା ତାଙ୍କର ଜୀବନରେ ଦେଖାଦେଉଛି। ତେଣୁକରି social worker Balangir YouTube channel ଲୋକମାନଙ୍କୁ, ଯେଉଁମାନେ କି ଦାନଶୀଳ ବ୍ୟକ୍ତିମାନଙ୍କୁ ଅନୁରୋଧ କରୁଅଛି ଯେ ଆପଣମାନେ ଆମର ଚ୍ୟାନେଲ୍ ଜରିଆରେ ଆପଣ ଅନ୍ୟର ସେବା ମଧ୍ୟ କରିପାରିବେ। ଯଦି ସେବା କରିବା ପାଇଁ ଆପଣଙ୍କର ଇଚ୍ଛା କିମ୍ବା ହୃଦୟ ଡାକୁଅଛି, ତାହେଲେ ଆମକୁ ଆପଣ କଣ୍ଟାକ୍ଟ କରିବେ ଏବଂ ଆପଣ ଯାହା ଦେଇଥିବା ଜିନିଷ ସେଇଭଳିଆ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ କିମ୍ବା ଛୋଟ ଛୁଆମାନଙ୍କର ପାଖରେ ଆମେ ପହଞ୍ଚେଇ ଦେବୁ ପ୍ରମାଣର ସହିତ। ତାପରେ ଆମେ ସମାଜରେ ଏକ ସମାଜସେବୀ ନାମ ପାଇବା। ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ଯାହାକି ଆପଣମାନେ ୱାର୍ଡ଼ରେ ଶୁଣିଅଛନ୍ତି। ପର ଦୁଃଖକୁ ଦେଖିକି ଯଦି ଯାହାର ହୃଦୟ ବିଗଳିତ ହୁଏ ନାହିଁ, ସେ କେମିତି ଆଉ ଆଗକୁ ଗୋଟେ ସମାଜସେବୀ ବା ନିଜର ଜୀବନକୁ ସେ ଗଢ଼ିପାରିବେ? ପ୍ରିୟ ବନ୍ଧୁମାନେ, ଆମ ପାଖରେ ଯାହା ବି ଅଛି, କିଛି ମାତ୍ରାରେ ଯଦି ଆମେ ଅନ୍ୟର ଉପକାର ପାଇଁ ଯଦି ଦେଇପାରିବା, ତାହେଲେ ଆମେ ନିଶ୍ଚୟ ଉପରବାଲାର ଆଶୀର୍ବାଦ ବି ପାଇବା ଏବଂ ଆଗକୁ ଆମର ଜୀବନ ବଢ଼ିଆ ଆମେ ଗଢ଼ିପାରିବା। ପ୍ରିୟ ବନ୍ଧୁମାନେ, ଯଦି ହୃଦୟ ଆପଣଙ୍କର ବିଗଳିତ ହେଉଛି, କିଛି ଦେବା ପାଇଁ ଯଦି ଆପଣମାନଙ୍କର ଇଚ୍ଛା ପ୍ରକାଶ ହେଉଅଛି, ତାହେଲେ ଏଇଭଳିଆ ଲୋକଙ୍କୁ ଆପଣ ଦାନ ଦିଅନ୍ତୁ, ଯେଉଁମାନେ କି ପ୍ରକୃତିରେ ପାଇବାର ହକ୍। ଆଜି କରୋନାର ପରିସ୍ଥିତିରେ ଅନେକ ଲୋକ ଅନେକ ପାଣ୍ଠିକୁ ପଇସା ପତ୍ର ଦାନ କଲେ, କିନ୍ତୁ ପ୍ରିୟ ବନ୍ଧୁମାନେ, ଆପଣଙ୍କର ପାଖରେ ଅନେକ ଲୋକ ଭୋକ ଉପାସରେ ମରୁଥାଇ ପାରନ୍ତି। ଆପଣ ଟିକେ ନଜର ଦେବେ ଆଉ ଯଦି ଚାଉଳ 1 କେଜି କିମ୍ବା 2 କେଜି ବି ଯଦି ଆପଣ ଦେଇପାରୁଛନ୍ତି, ତାହେଲେ ସେମାନେ ଖୁସି ହେବେ। ଏଇ ବଲାଙ୍ଗୀରରେ ଆମେ ଦେଖିଅଛୁ ଅନେକ ଲୋକ ୱାର୍ଡ଼ ୱାଇଜ୍ ଅନେକ ଗାଁମାନଙ୍କୁ ଯାଇକି ଏ କରୋନାର ପରିସ୍ଥିତିରେ ମାନେ ଲୋକମାନଙ୍କୁ ଖାଇବା ପାଇଁ ଦେଇଅଛନ୍ତି। ତେଣୁକରି ସେମାନଙ୍କୁ ଆମେ ସାଲ୍ୟୁଟ୍ କରୁଅଛୁ ସୋସିଆଲ ୱାର୍କର ବଲାଙ୍ଗୀର ତରଫରୁ। କିନ୍ତୁ ଆମେ ଦେଖିଅଛୁ ଯେ ଆମର ବଲାଙ୍ଗୀରରେ ଅନେକ କରୋଡ଼ପତି ଅନେକ ଲୋକ ଅଛନ୍ତି ଓଡ଼ିଶାରେ ମଧ୍ୟ, କିନ୍ତୁ ସେମାନେ କାହାରିକୁ ଦେବାର ମନୋବୃତ୍ତି ନେଉନାହାନ୍ତି। ପ୍ରିୟ ବନ୍ଧୁମାନେ, ଆପଣ କରୋଡ଼ପତି ହୁଅନ୍ତୁ କି ହଜାରପତି ବି ହୁଅନ୍ତୁ, କିନ୍ତୁ ପ୍ରକୃତରେ ଯିଏ ଦିଏ ସେ ପାଏ, ଯିଏ ନ ଦିଏ ସେ କେବେ ମଧ୍ୟ ପାଏ ନାହିଁ। ଆଉ ଆମେ ପାଇବା କ'ଣ? ଲୋକଙ୍କର ମାନେ ସାବାସୀ, ଯେଉଁ ସାବାସୀରେ କି ଉପରବାଲା ଆପଣଙ୍କୁ ଆଶୀର୍ବାଦ କରିବେ। ତେଣୁକରି ପ୍ରିୟ ବନ୍ଧୁମାନେ, ଗୋଟେ ସୋସିଆଲ ୱାର୍କର ବା ଗୋଟେ ସମାଜସେବୀ ହେବା ପାଇଁ ହୃଦୟ ଆପଣଙ୍କର ବିଗଳିତ ହେବା ଦରକାର। ପର ଦୁଃଖକୁ ଦେଖିକି ଆମର ହୃଦୟ କାନ୍ଦିବା ଦରକାର। ଯଦି କିଛି ମାତ୍ରାରେ ବି ଆମର ପାଖରେ ଅଛି, ସେଇ କିଛିରୁ କିଛି ମାତ୍ରା ଆମେ ଜଣକୁ ଦେଲେ ଆମର ଆତ୍ମା ଶାନ୍ତି ଲାଗିବା କଥା। ଆଉ ସେଇଟା କେତେବେଳେ ହେବ? ଆମର ହୃଦୟ ଡାକିବା କଥା। କେବଳ ଜଣଙ୍କର ଦୁଃଖ ଦେଖିକି କାନ୍ଦିଦେଲେ ହେବ ନାହିଁ, କିନ୍ତୁ ଯଦି କିଛି ଅଛି ଦେବା ପାଇଁ ଯଦି ଆମେ ପ୍ରୟାସ କରିବା, ଥିଓରି ନୁହଁ ପ୍ରାକ୍ଟିକାଲି, ତାହେଲେ ସେଇ ଜାଗାରେ ଶୂନ୍ୟସ୍ଥାନ ପୂରଣ ହେଇଯାଉଛି ଆଉ ଜଣେ ଲୋକଙ୍କର ମୁହଁରେ ଆମେ ହସ ଦେଇପାରୁଛୁ। ତେଣୁକରି ପ୍ରିୟ ବନ୍ଧୁ, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ରିକ୍ୱେଷ୍ଟ କରୁଅଛୁ, ଯାହା ପାଖରେ ବି ଅଛି, ଯିଏ ଅଭାବରେ ଅଛି, ଆପଣମାନେ ଯଦି ଦେଇପାରୁଛନ୍ତି ତାହେଲେ ନିଶ୍ଚୟ ଆପଣଙ୍କୁ ଉପରବାଲା ଆଶୀର୍ବାଦ କରିବେ। ନମସ୍କାର।